ପଶ୍ଚିମା ଝଡ଼ ପ୍ରଭାବରେ 26ରୁ ପ୍ରବଳ ଛେଚିବ। ଝଡ଼ ପବନ ସହିତ କୁଆପଥର ବର୍ଷା ହେବ। ଏପ୍ରିଲ 2 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତା ପୂର୍ବରୁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଡ୍ରେନ୍ ସ୍ଥିତି ସମୀକ୍ଷା କରିଛନ୍ତି ମେୟର ସୁଲୋଚନା ଦାସ। ଧାର୍ଯ୍ୟ ସମୟ ମଧ୍ୟରେ ଡ୍ରେନ୍ କାମ ସାରିବା ପାଇଁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କୁ କରିଛନ୍ତି ତାଗିଦ।
ପୁଣି ଆସୁଛି ପଶ୍ଚିମା ଝଡ଼। 26ରୁ ପ୍ରବଳ ଛେଚିବ, ପୁଣି ଭାସିବ ରାଜ୍ୟ। ପ୍ରବଳ ବର୍ଷା ସହ ଝଡ଼ ପବନ ଆଣି ଆସୁଛି ପଶ୍ଚିମା ଝଡ଼। ରାଜ୍ୟର 15 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ତାରିଖରେ 5 ଜିଲ୍ଲା ଏବଂ 26 ତାରିଖ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 31 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛନ୍ତି ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ।
26, 27 में स्लाइटली थंडरस्टॉर्म एक्टिविटी इंक्रीज करने का चांसेस है। इसमें थंडरस्टॉर्म लाइटनिंग का साथ कुछ कुछ एरिया में बारिश कुछ एरिया, कुछ डिस्ट्रिक्ट्स में हो सकता है, जैसा मलकानगिरी, कोरापुट, रायगड़ा, नवरंगपुर, नुआपाड़ा, कालाहांडी, कंधमाल, गजपति, गंजाम, बौद्ध, ओंगोल, ढेंकनाल, जाजपुर, केउंझर, मयूरभंज, बालासोर, भद्रक, ये सब डिस्ट्रिक्ट्स के अंदर में। बाकी डिस्ट्रिक्ट्स में एक दो जगह करके हो सकता है 26 में।
ଗୋଟିଏ 28 ତାରିଖ ଆଡ଼କୁ ସେଇ ଉତ୍ତର ପଶ୍ଚିମ ଭାରତରେ ଆସିବ। ତାର ଓଡ଼ିଶାରେ ପ୍ରଭାବ ବୋଧେ 31 ତାରିଖରୁ 2 ତାରିଖ ଭିତରେ ପଡ଼ିବ। ସେଇଥିରେ ଓଡ଼ିଶାରେ କିଛି ଜାଗାରେ ବର୍ଷାର ପରିମାଣ ବଢ଼ିପାରେ ବା ଆପଣ କାଳବୈଶାଖୀ ଜନିତ ଯେଉଁ ରହିବ ପାଗ, ଯେମିତି ପବନର ସ୍ପିଡ଼ ବି 60 to 70 kilometre per hour ପର୍ଯ୍ୟନ୍ତ ହେଇପାରେ, କୁଆପଥର ବୃଷ୍ଟି ହେଇପାରେ ପକେଟ୍। କିନ୍ତୁ ବର୍ଷା ଏପର୍ଯ୍ୟନ୍ତ ଯେଉଁ 25 ତାରିଖ ପର୍ଯ୍ୟନ୍ତ ବର୍ଷା କାଁ ଭାଁ ଓଡ଼ିଶାରେ ରହିବ।
ଏପଟେ ବିଏମ୍ସିକୁ ଘାରିଲାଣି ଡ୍ରେନ୍ ଚିନ୍ତା। କାଳବୈଶାଖୀ ଜନିତ ଅସରାଏ ବର୍ଷାରେ ବି ଜଳାର୍ଣ୍ଣବ ହେଉଛି ରାଜଧାନୀ। ସେଥିପାଇଁ ନିଜେ ସ୍ପଟ୍ ଭିଜିଟ୍ କରିଛନ୍ତି ଭୁବନେଶ୍ୱର ମେୟର। ବଡ଼ଗଡ଼ କଳିଙ୍ଗ ବସ୍ତିରୁ ଝରଣା ସାହି ଡ୍ରେନ୍ ନିର୍ମାଣ କାମ ତଦାରଖ କରିଛନ୍ତି। ଅଧା ପନ୍ତରିଆ ଡ୍ରେନ୍ ନିର୍ମାଣକୁ ନେଇ ତାତିଲେ ମେୟର। ମୁଖ୍ୟ ଡ୍ରେନ୍କୁ ସଂଯୋଗ କରୁଥିବା ସବ୍ ଡ୍ରେନ୍ ଗୁଡ଼ିକର କାମ ଧାର୍ଯ୍ୟ ସମୟ ଭିତରେ ସାରିବାକୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ତାଗିଦ କରିଛନ୍ତି। ବିଭିନ୍ନ ସ୍ଥାନରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ିଥିବାରୁ ତଳିଆ ଅଞ୍ଚଳବାସୀଙ୍କ ମଧ୍ୟରେ ଛନକା ପଶିଛି।
ଯେହେତୁ ବର୍ଷା ଦିନ ଆସୁଛି, ଭୁବନେଶ୍ୱରରେ କାମ କରୁଥିବା ସେ R&B division ହେଉ ବା BMC division ହେଉ, ଯେଉଁଠି ଡ୍ରେନ୍ କାମ ଚାଲିଛି ବା ରାସ୍ତା କାମ ଚାଲିଛି ଆଉ ସ୍ୱେରେଜ୍ କାମ ଯେଉଁଗୁଡ଼ିକ ଚାଲିଛି, ସେ ଅନଗୋଇଂ କାମ ଗୁଡ଼ିକ କିଭଳି ଭାବରେ କମ୍ପ୍ଲିଟ୍ କରାଯିବ ଏବଂ ମେନ୍ ତ ଭୁବନେଶ୍ୱର ଭିତରେ ଥିବା ଡ୍ରେନ୍ ଗୁଡ଼ିକ କିଭଳି ଭାବରେ ଡିସିଲ୍ଟିଂ ଏବଂ କଭର କରାଯିବ, ସେ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ସୋ ନୂଆ ଡ୍ରେନ୍ ଆଉଥରେ ହେବ କାନ୍ଥକୁ ଲାଗିକିରି। ସେଇ ପ୍ରକ୍ରିୟାରେ କିଛି ଡ୍ରେନ୍ ଟିକେ ଜାମ୍ ଥିବାରୁ ପାଣି ଯେଉଁ ଅନଟାଇମଲି ରେନ୍ କାଲି ହେଲା, ପାଣି ୱାଟର ଲଗିଂ ହେଇଥିଲା। ଏଇଟା ବଡ଼ ପ୍ରୋବ୍ଲେମ୍ ନୁହେଁ, ୟାର ସମାଧାନ ହେଇପାରିବ। ମାନନୀୟ ମେୟର ଆସିଥିଲେ, ଦେଖିଲେ ଏବଂ ମେନ୍ ଡ୍ରେନ୍ଟା ଯେଉଁ ବ୍ରିଡ୍ କଲୋନୀର ଚାରି ଛକରେ ଅଛି, ସେଇଟା କେମିତି ତ୍ୱରାନ୍ୱିତ ତାର କାମ କେମିତି ଶୀଘ୍ର ସରିବ କହିଗଲେ ଏବଂ ଲୋକମାନେ ବି ସେଥିରେ ଖୁସି ସବୁ।
ସହରରେ ବନ୍ୟା ସ୍ଥିତି ସୃଷ୍ଟି ହେଉଥିବା ସ୍ଥାନ ଚିହ୍ନଟ କରାଯାଇଛି। ସେସବୁ ସ୍ଥାନରୁ ବନ୍ୟା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବ ବୋଲି ମେୟର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର, ପତିତ ପାବନଙ୍କ ସହ ଦୀପକ ମଲ୍ଲିକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।